ପ୍ରାୟ ବିଲୁପ୍ତ ଗରୁଡ଼ ପକ୍ଷୀ ଏବେ ସବୁଠି ଅଚାନକ ଦେଖିବାକୁ ମିଳୁଛି, ସେ ପୁଣି ମଠ ମନ୍ଦିରରେ। ବୁଗୁଡ଼ା ବାଲୁଙ୍କେଶ୍ୱର ଶୈବ ପୀଠରେ ଅଚାନକ ଗରୁଡ଼ ପକ୍ଷୀକୁ ଦେଖିବା ପାଇଁ ଜନସାଧାରଣଙ୍କର ପ୍ରବଳ ଭିଡ଼। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ମନ୍ଦିରରେ ଗରୁଡ଼ ପକ୍ଷୀ ଦେଖିବାକୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଓଡ଼ିଶା ମଧ୍ୟରେ ବହୁ ବର୍ଷ ପୂର୍ବେ କିଛି ଲୋକ ଦେଖିବାକୁ ପାଉଥିଲେ ଗରୁଡ଼ ପକ୍ଷୀ, କିନ୍ତୁ ବହୁଦିନର ବ୍ୟବଧାନ ପରେ ବର୍ତ୍ତମାନ ସମୟରେ ଦେଶର ଅଯୋଧ୍ୟା ଧାମରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ହେଉଥିବା ବେଳେ ଏବେ ଓଡ଼ିଶାର ଅନେକ ମନ୍ଦିରରେ ଗରୁଡ଼ ପକ୍ଷୀ ଆକାଶ ମାର୍ଗରୁ ଖସି ଆସି ଅଚାନକ ଗଛ ଡାଳ ତଥା ମନ୍ଦିରକୁ ଉଡ଼ି ଉଡ଼ି ଯାଇ ବସିଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ସେହିଭଳି ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ନିକଟବର୍ତ୍ତୀ ଶୈବପୀଠ ବାଲୁକେଶ୍ୱର ମନ୍ଦିରକୁ ଏକ ଛୁଆ ଗରୁଡ଼ ପକ୍ଷୀ ଉଡ଼ି ଆସି ଆଶ୍ରୟ ନେଇଥିବା ବେଳେ ଉପସ୍ଥିତ ଥିବା ଶ୍ରଦ୍ଧାଳୁମାନେ ଦେଖିବାକୁ ପାଇଥିଲେ। ତାପରେ ଏହି ଖବର ପ୍ରସାରିତ ହେବା ପରେ ଗରୁଡ଼ ପକ୍ଷୀକୁ ଦେଖିବା ପାଇଁ ନାହିଁ ନଥିବା ଭିଡ଼ ଜମେଇଥିଲେ। ଗରୁଡ଼ ପକ୍ଷୀ ଭଗବାନ ବିଷ୍ଣୁଙ୍କର ବାହନ ହୋଇଥିବା ହେତୁ କିଛି ଲୋକ ଏ ଗରୁଡ଼ ପକ୍ଷୀକୁ ନିଜ ହାତରେ ଧରି ସ୍ନେହ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ଗରୁଡ଼ ପକ୍ଷୀକୁ ଶ୍ରଦ୍ଧାଳୁମାନେ ଦେଖି ବେଶ ଖୁସି ଅନୁଭବ କରିବା ସହିତ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଏହି ଦୃଶ୍ୟକୁ ଅନୁଭବ କରି ମାଳିକା କଥାକୁ କେତେକ ଧ୍ୟାନ ଦେଉଥିବା ଲକ୍ଷ୍ୟ କରାଯାଉଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ।